କହିଲେ, ମୁଁ କହିଲି କୁକୁର ଛାଡ଼ିଦିଅ। ଏ କଥା ମୁଁ କହିଛି, ମୁଁ ସ୍ୱୀକାର କରୁଛି।
ଯେ ରଘୁନନ୍ଦନ ଦାସ ଅଛନ୍ତି ଏବଂ ତାଙ୍କ ପୁଅ ଉଭୟ କୁକୁରକୁ ଆଣି ମୋ ଉପରକୁ ଛାଡି ଦେଇଥିଲେ ଏବଂ ମୁଁ ଯେତେବେଳେ ଚିଲେଇଥିଲି, ସେ ସମୟରେ ମୋ କ୍ୟାମେରାମ୍ୟାନ ମତେ
ହଁ, ମୁଁ କହିଛି ମହିଳା ସାମ୍ବାଦିକକୁ କୁକୁର ଛାଡ଼ିଦିଅ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମହିଳା ସାମ୍ବାଦିକ ଚିନ୍ମୟୀ ମ୍ୟାଡ଼ାମକୁ ରଘୁନନ୍ଦନ ଦାସ କୁକୁର ଛାଡ଼ି ଦେଇଥିଲେ। ଆସନ୍, ସେ ସମ୍ପର୍କୀୟ ତାର ଭିଜୁଆଲ ଆପଣମାନଙ୍କୁ ମୁଇଁ ଦେଖାଉଛେ।
2 ମିନିଟ୍ ଦିଅନ୍ତୁ, ମୁଁ ଲାଇଭ୍ ସାରି ପଳାଇ ଯିବି। ତାପରେ ମତେ କୁହାଗଲା ଆପଣ କୋଉ ଚ୍ୟାନେଲ। ଯେତେବେଳେ ମୁଁ ଅର୍ଗସ କହିଥିଲି, ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଥିଲେ କି ଆଙ୍କ ଉପରକୁ କୁକୁର ଛଡାଯାଉ। ଦୁଇଟି କୁକୁର ମୋ ଉପରକୁ ଛଡା ଯାଇଥିଲା ଏବଂ ସେଇ ସମୟରେ ମୁଁ ଭୟଭୀତ ହେଇଯାଇଥିଲି ଏବଂ ମୋ ସହିତ ମୋ କ୍ୟାମେରା ପର୍ସନ ଯିଏ ଥିଲେ, ତାଙ୍କୁ ମଧ୍ୟ ସେ ଟଣାଓଟରା କରିଥିଲେ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଛି ଏବଂ ତାଙ୍କୁ ମଧ୍ୟ ସେ ଟଣାଓଟରା କରିଥିଲେ, ତାଙ୍କ କଲର ଧରିକି ଭିଡ଼ିଥିଲେ ଏବଂ ଆମ ଉଭୟକୁ କୁହାଯାଇଥିଲା କି ଆପଣ ଏଠୁ ତୁରନ୍ତ ବାହାରି ଯାଆନ୍ତୁ, ନଚେତ ଆପଣଙ୍କୁ କ୍ୟାମେରା ଭାଙ୍ଗିଦବୁ ଏବଂ ଆପଣଙ୍କ ଲାଇଟ୍ ଭାଙ୍ଗିଦେବୁ ଏବଂ ଆପଣଙ୍କ ଉପରୁ କୁକୁର ଛାଡ଼ିବୁ। ଏବଂ ଦୁର୍ଗାଶିଷ, ମୋ ଉପରୁ କୁକୁର ମଧ୍ୟ ଛଡା ଯାଇଥିଲା। ମୁଁ ଆପଣଙ୍କୁ ପୁରା ଇଏ ହଉଛି ତାଙ୍କ ଘରର ଦୃଶ୍ୟ। ବର୍ତ୍ତମାନ ମୁଁ ତାଙ୍କ ଘର ବାହାରେ ଅଛି ଏବଂ ଆମେ ଆସିବା ପରେ ଏବେ ସେ ଘର ଲକ୍ ମଧ୍ୟ କରିଦେଇଛନ୍ତି ଏବଂ ମୋ କ୍ୟାମେରା ମ୍ୟାନ ଯିଏ ରହିଥିଲେ ଉମେଶ, ତାଙ୍କୁ ମଧ୍ୟ ଟଣାଟଣି କରିଛନ୍ତି ଏବଂ ବାଡିଆ ପାଇଁ ମଧ୍ୟ ସେ ପଛେଇ ନାହାନ୍ତି, ତାଙ୍କୁ ଭିଡ଼ିଛନ୍ତି। ଆପଣ ଦେଖୁଥିବେ ତାଙ୍କ
ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇ ଭିଜୁଆଲ। ଯେତେବେଳେ ଭୁବନେଶ୍ୱର ଛାତିରେ ଅଣ୍ଡରଗ୍ରାଉଣ୍ଡ ଘର, ଆଲିସାନ୍ସ ଘର, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ବବି ଦାସ ଯେନ୍ ଘର ତିଆରି କରିଥିଲେ, ସେ ଘରରେ ସୁଇମିଂ ପୁଲ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଥିଲା। ସେ ଘର ଭିତରେ ତାକର ଭଳିଆ ଯେନ୍ ସାଂସଦ ମାନେ ଥିଲେ, ସେନ ମାଫିଆ ରାଜ ଚାଲୁଥିଲା ନା ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନଙ୍କର ସେନ ଦେହ ବେପାର ଚାଲୁଥିଲା। ଇ ସବୁ ନେଇକରି ଅର୍ଗୁସ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ବବି ଦାସର ପୋଲ୍ ଖୋଲିଦେଲେ, ତାର ପାଖେ ଥିଲା ରଘୁନନ୍ଦନ ଦାସର ଘର। ସେ ବି କିଛି ତେନେ ଇ ମାଫିଆ ଜାଲରେ, ଇ ଦେହ ବେପାରରେ ସଂଶ୍ଳିଷ୍ଟ ଥିବେ। ଅର୍ଗୁସ ନ୍ୟୁଜ୍ ଚ୍ୟାନେଲର ଚିନ୍ମୟୀ ଯେତେବେଳେ ତାଙ୍କର ଗେଟ୍ ପାଖକେ ଗଲେ ଆଉ ତାଙ୍କର ପରମିସନ୍ ନେଇକରି ସେ ଭିତରକେ ସମିଥିଲେ, କିନ୍ତୁ ରଘୁନନ୍ଦନ ଦାସ ଯେନ୍ ଭଳିଆ ସେ ଡ୍ରେସ୍ରେ ଥିଲେ, ଗୋଟେ ଲୁଙ୍ଗି ପିନ୍ଧିଥିଲେ ଆଉ ସାର୍ଟଟେ ପିନ୍ଧିଥିଲେ। ଦେଖୁନ୍, ସେ ତାର ଭିଜୁଆଲଟା ଆପଣମାନଙ୍କୁ ଦେଖାଉଛେ। ଦେଖୁଥିଲେ ଦର୍ଶକ ବନ୍ଧୁ, ରଘୁନନ୍ଦନ ଦାସ କି ପ୍ରକାର ଲୋକ। ତାନା ଗୋଟେ ଲୁଙ୍ଗି ପିନ୍ଧିକରି, ଗୋଟେ ସାର୍ଟ ପିନ୍ଧିକରି ଗୋଟେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯଦି ଇ ପ୍ରକାର ବେଶରେ ଅଛେ, କାଲକେ ତ ସେ ଜେଲ୍ ଯିବା, ବାଧ୍ୟ ଜେଲ୍ ଯିବା ରଘୁନନ୍ଦନ ଦାସ। ଇ ଲୁଙ୍ଗି ପିନ୍ଧା ଯେନ୍ ପରିବେଶକେ ସେ ପଲେଇ ଆସିଲେନ, ଗୋଟେ ଧୋବ ପାଜମା ପିନ୍ଧିକରି ବିଧାନସଭାରେ ବସିକରି ମେଛା ଟେକିରିକରି ହୁକରଉଥିଲେ, ସେ ଲୋକଟା ଆଜ ଜେଲ୍ ଯିବା, କାଲକେ ଭିକ୍ ମାଗବାର ସାଙ୍ଗେ ବି ଆର୍ କିଛି ନେନ। କିନ୍ତୁ ଚିନ୍ମୟୀ ମ୍ୟାଡ଼ାମକେ ଯେନ୍ କୁକୁର ଛଣାଗଲା, କାଁଥି ଲାଗି ଛଣାଗଲା, ସେଥିରେ ତାର ପ୍ରମାଣ ସେ ଭିଜୁଆଲରେ ଆପଣମାନେ ଦେଖିଥିଲେ। ଚିନ୍ମୟୀ କହୁଥିଲେ, ଆମେ କିଛି 2 ମିନିଟ୍, 2 ମିନିଟ୍ ସାର୍, 2 ମିନିଟ୍ ଆମେ ଭିଜୁଆଲ କରମୁ।
ପୁଣି ରିକ୍ୱେଷ୍ଟ କରୁଛି ଆଜ୍ଞା, 2 ମିନିଟର କଥା। ଦେନ୍ ସେଇ ସମୟରେ ମୁଁ ଲାଇଭରୁ ବି ହଟିଗଲି, ଆମେ ପଳଉଛୁ, କିନ୍ତୁ ତାଙ୍କର ସେତିକି ଧୈର୍ଯ୍ୟ ନଥିଲା। ଯେତେବେଳେ ସେ ଶୁଣିଲେ କି ମୁଁ
ଏଇ 2 ମିନିଟ୍ ଭିଜୁଆଲ କରବାର ଭିତରେ ଯେନ୍ କୁକୁର ଛାଡ଼ିଦେଲେ, ସେ ଚିତ୍କାର କରୁଥିଲେ।
ଆପଣ କୁକୁର ଦେଖନ୍ତୁ, କି ଚିତ୍କାର ଆଜ୍ଞା! ଦିଟା ଏଡେ ବଡ ବଡ କୁକୁର, ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଏଇ କୁକୁର ତାଙ୍କୁ ଛାଡ଼ିଦେଲେ ଆଜ୍ଞା। ଲଜ୍ଜା ନାହିଁ ଆପଣଙ୍କୁ? ଆଉ ଥରେ ଅଡିଓକୁ ଆସନ୍ତୁ, ମୁଁ ଆପଣଙ୍କୁ ଶିଖେଇ ଦେବି ଆଜ୍ଞା।
କୁକୁର ଛାଡ଼ିବେ।
ଆପଣଙ୍କୁ ଭଦ୍ରାମୀ ନା ଭଦ୍ରାମୀ ଜଣା ଅଛି ନା ମହିଳାଙ୍କୁ ସମ୍ମାନ ଦବାର ଜଣା ଅଛି। ଆପଣ ଜଣେ ଗୁଣ୍ଡା, ୟେସ୍, ଆପଣ ଜଣେ ଗୁଣ୍ଡା। କୁକୁର ଛାଡୁଛନ୍ତି, ଦେଖନ୍ତୁ କେମିତି ଚିତ୍କାର କରୁଛନ୍ତି ଚିନ୍ମୟୀ ଆଜ୍ଞା। ଦିଟା କୁକୁର ଯେତେବେଳେ ଆପଣ ସାମ୍ନାକୁ ଆସିବେ, ଭାବନ୍ତୁ ଯେ ତାଙ୍କ ଅବସ୍ଥା କଣ ହେଇଥିବ। ଚିନ୍ମୟୀ।
କିନ୍ତୁ ରଘୁନନ୍ଦନ ଦାସଙ୍କର ମନେ କିଛି ବି ଦୟା ନଥାଏ। ଗୋଟେ ମହିଳାକେ ଯଦି ଇ ପ୍ରକାର ବ୍ୟବହାର ଦେଖେଇଛନ୍, 25 ବରଷ ଶାସନ ଭିତରେ ସେ ଓଡ଼ିଶାର ଜନତାକୁ କି ଭଳିଆ ଦୃଷ୍ଟିରେ ସେ ଦେଖିଥିବେ। ଚିନ୍ମୟୀ ମ୍ୟାଡ଼ାମ ସେ ତାଙ୍କର ବାଇଟ୍କେ ତାଙ୍କର ଦେଖମା, ଦୁଇ ରଘୁନନ୍ଦନ ଦାସ ସେ କାଣା ବାଇଟ୍ ଦଉଛନ୍ ଆରୁ ଚିନ୍ମୟୀ କାଣା ସେ ବାଇଟ୍ ଦଉଛନ୍। ଆସୁନ୍, ସେ ଭିଜୁଆଲଟା ଫେର୍ ଦେଖମା।
କହିଲେ, ମୁଁ କହିଲି କୁକୁର ଛାଡ଼ିଦିଅ। ଏ କଥା ମୁଁ କହିଛି, ମୁଁ ସ୍ୱୀକାର କରୁଛି।
ପରେ ବି ତାଙ୍କ ମନରେ ଦୟା ଆସିଲାନି।
ତାଙ୍କ ମନରେ ଦୟା ଆସିଲାନି, କୁକୁର ଛାଡ଼ିଲେ। ଏବଂ ଆମକୁ ଯେତେବେଳେ ମୋ କ୍ୟାମେରାମ୍ୟାନକୁ ଟଣା ଓଟରା କଲେ, ସେତେବେଳେ ମଧ୍ୟ ଆମେ ଯେତେବେଳେ ମୁଁ ମୋବାଇଲରେ ଭିଜୁଆଲ ନେବାକୁ ଚେଷ୍ଟା କଲି, ଆମ କ୍ୟାମେରାକୁ ଧରିଲେ ଭାଙ୍ଗି ଦେବା ପାଇଁ। ଇଏ ହଉଛି ତାଙ୍କର, ଯଦି କହିବା, ଇଏ ହଉଛି କିଭଳି ଭାବରେ ସମ୍ମାନ ଆଉ କିଏ ତାଙ୍କର ସେତିକି ମାନେ ଯଦି ଆମେ କହିବା କେତେ ନୃଶଂସ ସେମାନେ ପାଲଟି ଯାଇଛନ୍ତି, ଏଇଥିରୁ ଆପଣ ଭାବନ୍ତୁ। ଅନ୍ୟପଟେ ଆମେ ଯେତେବେଳେ ସେ ନିଜେ ମଧ୍ୟ ମାନୁଛନ୍ତି ସେ କୁକୁର ଛାଡ଼ିଛନ୍ତି, ତାକୁ ତ ଲଜ୍ଜା ବୋଧହୁଏ ଲାଗୁନି, କାରଣ
ଗୁଣ୍ଡେଇ ଆଣିଲା ଆଜ୍ଞା।
ଦେଖୁଥିଲେ ଇ ଭିଜୁଆଲ, ଯେତେ ବି ଭିଜୁଆଲ ଆପଣଙ୍କୁ ଦେଖାଲି ଦର୍ଶକ ବନ୍ଧୁ, ମାଫିଆ ରାଜ ଆଲିସାନ ଘରରେ ଯେନ୍ ବବି ଦାସର ପୋଲ ଖୋଲି ଦିଆଗଲା, କିନ୍ତୁ ରଘୁନନ୍ଦନ ଦାସର ବି ପୋଲ ପଦାକେ ପଳେଇ ଆସିଲା। ଆଉ ନେକ୍ସଟ ଭିଡ଼ିଓ ନେଇକରି ମୁଇଁ ଆମେ ରଖୁଛେ। ଜୁହାର, ଜୟ କୋଶଲ।